କୋଟି କୋଟି ଟଙ୍କା ଧରି ଛୁ ମାରିଲା ଠକ ଯୁବକ। ବହୁ ଗରିବ ପରିବାରଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ହଡ଼ପ କରି ଫେରାର। ଜୟପୁର ସହରରେ ଏକ ଡିଜିଟାଲ ସେବା କେନ୍ଦ୍ର କରି ବିଭିନ୍ନ ଲୋକଙ୍କୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। 30ରୁ 40 ଜଣଙ୍କୁ ଲୋନ୍ କରାଇଦେବ ବୋଲି କହି ଲୁଟ୍ ହୋଇଛି। ଏଥିସହ ଲୋକଙ୍କୁ ସୁନା ବନ୍ଧକ ରଖିବା କହି ମଧ୍ୟ ସୁନା ଧରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। 5 ଲକ୍ଷରୁ 20 ଲକ୍ଷ ଟଙ୍କା ଯାଏ ଋଣ ମିଳିବା ଲୋଭ ଦେଖାଇ ଗରିବ ଲୋକଙ୍କ ଟଙ୍କା ଲୁଟି ନେଇଥିବା ନେଇ ଜୟପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ଲୋକେ। ସମସ୍ତ ଜମାକାରୀ ଗରିବ ଛୋଟ ବ୍ୟବସାୟୀ ହୋଇଥିବାରୁ ସେମାନଙ୍କ ଜମା ଟଙ୍କା କେମିତି ପାଇବେ ସେ ନେଇ ପୋଲିସକୁ ଗୁହାରି କରିଛନ୍ତି। ଠକ ଯୁବକଙ୍କ ନାମ ହେଉଛି ଲକ୍ଷ୍ମୀକାନ୍ତ ପଣ୍ଡା। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ମ୍ୟାଡ଼ାମ୍, ଆମଠୁ ପାଖାପାଖି ମୋଠୁ 12,80,000 ନେଇଛି ସାର୍। ମୋତେ 12,80,000। ଫାଷ୍ଟ ମୋତେ କହିଲେ 30,000 ଦେଖେ ଆକାଉଣ୍ଟ ଖୋଲ, 3 ଲକ୍ଷ ଟ୍ରାଞ୍ଜାକ୍ସନ୍ କର କହିଲେ। ଟ୍ରାଞ୍ଜାକ୍ସନ୍ କଲେ ତୁମକୁ ଆକାଉଣ୍ଟ ପାସ୍ ହେଇଯିବ। ତାପରେ କହିଲେ ନାଇଁ, ସିଷ୍ଟମ୍ ନଉନି, ବ୍ୟାଙ୍କ ପାସ୍ କରୁନାହାନ୍ତି, ଆରେ ତୁମେ ଆରେ 7 ଲକ୍ଷ ଟଙ୍କା ଯୋଗାଡ଼ କରି ପକାଇ ଦିଅ, ପାଖାପାଖି ତୁମର ଲୋନ୍ ପାସ୍ ହେଇଯିବ 20 ଲକ୍ଷ, ତୁମ 20 ଲକ୍ଷ ବି ଆସିଯିବ, ତାପରେ 10 ଲକ୍ଷ ତୁମ ଆକାଉଣ୍ଟରେ ଥିବ, ସେମିତି 30 ଲକ୍ଷ ହେଇଯିବ, ତୁମ ଯାହା ପଇସା ଆଣିଲ, ଯାହା ଯାହା ମାଗିକି ଆଣିଲ ତାକୁ ଦେଇଦେବ କହିଲ। ମୁଁ ସବୁକୁ ମୋ ନାନୀକୁ, ମୋ ଭଉଣୀକୁ, କାହା କାହା ଘରକୁ ପଇସା ଆରେଞ୍ଜ କରିକି ସାର୍ ତାକୁ ଦେଲି। ସେ ଏମିତି କାମ କଲା, ମୁଁ ବହୁତ ଦୁଃଖିତ ସାର୍।
ତାଙ୍କର ହାତରେ ଦେଇ ଦେଇଛୁ, କିଛି ନାହିଁ। ହେଲେ ଗୋଟେ ଦିନ ପୁଅକୁ ପଠାଇଲି, ମୋତେ ତ ଜଣା ନାହିଁ ଏଇଟା କେମିତି କିନା କରିଛି, ତୁଇ ଯା ବାବୁ ବୋଲା ପାଇଁ। ସେଇ ଦିନରେ ସେ ଖାତାରେ ପଇସା ଛାଡ଼ି ଦେଇଥିଲା ଆଜ୍ଞା। ହେଲେ ଆମ କେତେ ପକାଇକିନା ଛାଡ଼ି ଦେଇଥିଲା। ହେଲେ ଆମର ପୁଅ ଚେକ୍ କଲା ନା ପଇସା ଅଛି ବୋଲା। ହେଲେ ଆରେ 2 ଦିନ ଆଗରେ ଦେଖିଲୁ ଖାତାରେ 140 ଟଙ୍କା ଗୋଟେ ଅଛି। ଏବେ ସେ କୁଆଡ଼େ ପଳାଇଲା କି ଆଜ୍ଞା? ତାର ସେଠି ଯାଇଥିଲୁ ତାର ବ୍ୟାଙ୍କ ପାଖରେ, ସେ ନାଇଁ, ଚାବି ପକାଇକିନା କୁଆଡ଼େ ପଳାଇଲା କି।
ଆଜ୍ଞା, ପାଖାପାଖି ଗୋଟେ କୋଟି ଟଙ୍କା ଉପରେ ଜଣେ ଲକ୍ଷ୍ମୀକାନ୍ତ ପଣ୍ଡା ବୋଲି ଜଣେ ବ୍ୟକ୍ତି ମୋ ଜଣେ ଅନେକ ଭାଇ ଭଉଣୀମାନଙ୍କ, ଯେଉଁମାନେ ମାନେ ଦିନ ମଜୁରିଆ, ଛୋଟକାଟିଆ ଦୋକାନ ଫୋକାନ କରିବା ଲୋକମାନଙ୍କର, ସେମାନଙ୍କର ମାନେ ସେମାନେ ଠକେଇରେ ଶିକାର ହେଇଛନ୍ତି। ସେଥିପାଇଁ ଆମେ ସାରଙ୍କର ଦ୍ୱାରସ୍ଥ ହେଇଛୁ। ଏଇଟା ଗୋଟେ ପ୍ରକାର ଡିଜିଟାଲ ସ୍କାମ୍ ବି କହିପାରିବା କି 420 ବି କହିପାରିବା।